ହ୍ୟାଲୋ ଆଜ୍ଞା ଭାଇ, ପ୍ରଣାମ। ହଁ ବା, ସେ କହିଲେ ସିନା। ଭାଇ, ମାମୁଁ ଫୋନ କରିଛନ୍ତି, ତୁ କଣ ପଢିବୁ ଟିକେ କହୁ।
କାହିଁକି? ମତେ ଆଗ କହିଥିଲେ ଫୋନ ଦବା ପାଇଁ, ଫୋନ ଦିଅ। ତମେ କହିଥିଲ ପାସ୍ ହେଲେ ଫୋନ ଦବ ବୋଲି। ମୁଁ ତ ଏଠି 240 ରଖିଛି ନା, ମତେ ଆପଣ କାଇଁ ଫୋନ ଦେଇନ?
ତୁ ସେମିତି କାହିଁ ହଉଛୁ? ମାମୁଁ ବା ଫୋନ କରୁଛନ୍ତି। ଗୋଟେ ବଡ ଲୋକ ଫୋନ କଲାବେଳେ ଏମିତି ସବୁ ହୁଅନ୍ତି? ଗୁନୁ, ତାକୁ ଟିକେ ବୁଝେଇବା। ଆମେ ତ ସେ ଇଏ ଆଜିକାଲିକା ପାଠ ବିଷୟରେ ଜାଣିନୁ। ସେ କଣ ପଢିବ କହୁଛି।
ଗୁନୁ ଭାଇଆଣି ନନା ଆଇଛି।
ଓ ମା, ତୁ କଣ ପଢିବୁ?
ମୁଁ IST, BBA, integrated MBA, ଲା ଆଟଲାଣ୍ଟିକାରେ ପଢିବି, ନହେଲେ ଯାଇକି ବୁର୍ଜ ଖଲିଫାରେ ପଢିବି।
ପ୍ରଭୁ, ସେ ଯୋଉ ଏମବିଏ କହୁନି, ଏମବିଏ ଟା ବହୁତ ଏକ୍ସପେନ୍ସିଭ ପାଠ।
ମାନେ କେତେ ଟଙ୍କା କଣ?
ସେଥିରେ 25 ଲକ୍ଷ ଟଙ୍କା ଖଣ୍ଡେ ଲାଗିବ।
ଲୋ ଭାଇଆଣି।
କାହିଁକି? ତମେ ଯଦି ଜନ୍ମ କରୁଛ ଛୁଆଙ୍କୁ ପଢେଇ ପାରିବନି, ତାହେଲେ କାହିଁ ଜନ୍ମ କରୁଥିଲ? ତମେ ଜନ୍ମ କରିସାରିଲା ପରେ ଫୋପାଡ଼ି ଦେଲଣି। ମୁଁ ଇଣ୍ଟିଗ୍ରେଟେଡ ଏମବିଏ ପଢି ମାନେ ପଢିବି, ନହେଲେ ବିଷ ଖାଇବି, ଦୌଡ଼ି ଦେବି। ଆଉ ଯଦି ପଢିବି, ଆଣ୍ଟାର୍କଟିକାରେ ପଢିବି।
ସେ କାହିଁ ଏମିତି ହଉଛି, ଆଉ ବୁଝ।
ଡାଙ୍ଗି ହେଇ ନିଅ, ପିତା ଦରଡ଼ି ନିଅ, ଏଥିରେ ଘଷି ବୁଝେଇ ଗାଧେଇବ ହେଲା।
ହଉ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ବୋଉକୁ କହିଛି ମୁଁ ଭୁବନେଶ୍ୱରରେ ପାଠ ପଢିବି, ଆଉ ତମେ ଯୋଉଠି କହିବେ ମୁଁ ସେଇଠି ରହିବି। ଆଉ ଆମେ ଦିନେ ଚେନ୍ନାଇ ଯିବା, ଆଣ୍ଟାର୍କଟିକା ଯିବା, ନହେଲେ ଆଣ୍ଡାମାନ ଯିବା।